ଗଞ୍ଜାମ ଚିକିଟି ବ୍ଲକରେ ମହାବଳ ବାଘ। ରାମପୁର ଗାଁ ନିକଟ ଜଙ୍ଗଲରେ ମହାବଳ ବାଘ। ଆଉ ଗାଁ ପାଖରୁ ମିଳିଛି ବାଘର ପାଦଚିହ୍ନ। ଗତକାଲି ରାତିରେ ଏକ ବାଛୁରୀକୁ ଟେକି ନେଇଥିଲା ବାଘ। ଗାଁ ପାଖରେ ବାଘର ପାଦଚିହ୍ନ ଦେଖି ଲୋକେ ଛାନିଆ। ଆଉ ପାଦଚିହ୍ନର ଫଟୋ ନେଇ ବନ ବିଭାଗ କରୁଛି ଅନୁଧ୍ୟାନ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଚିକିଟି ବ୍ଲକରେ ମହାବଳ ବାଘ ଆତଙ୍କ। ରାମପୁର ଗାଁ ନିକଟ ଜଙ୍ଗଲରେ ମହାବଳ ବାଘ ଥିବା ଜଣାପଡ଼ିଛି। କାରଣ ଗାଁ ପାଖରୁ ମିଳିଛି ବାଘର ପାଦଚିହ୍ନ ଏବଂ ଗତକାଲି ରାତିରେ ହିଁ ଏକ ବାଛୁରୀକୁ ଟେକି ନେଇଥିଲା ମହାବଳ ବାଘ। ଗାଁ ପାଖରେ ବାଘର ପାଦଚିହ୍ନ ଦେଖି ଲୋକେ ମଧ୍ୟ ଭୟଭୀତ। ଆଉ ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନର ଫଟୋ ନେଇଛି ଏବଂ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତେବେ ଗାଁ ଲୋକେ କିଭଳି ସୁରକ୍ଷିତ ରହିବେ ସେ ସମ୍ପର୍କରେ ମଧ୍ୟ ବନ ବିଭାଗ ଗାଁ ଲୋକଙ୍କୁ ସଚେତନ କରୁଛି ଏବଂ ଯଦି ବାଘର କୌଣସି ଉପସ୍ଥିତି ଲୋକେ ଜାଣନ୍ତି ବା ସୂଚନା ପାଆନ୍ତି, ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ମଧ୍ୟ କୁହାଯାଇଛି। ଆପଣଙ୍କର ମନେ ଥିବ, ଗତକାଲି ମଧ୍ୟ ଗଞ୍ଜାମରେ ଏଭଳି ଏକ ବାଘର ଆତଙ୍କ ଦେଖାଦେଇଥିଲା। କାରଣ ଆମେ ଭିଜୁଆଲ ଦେଖେଇଥିଲେ କି ରାସ୍ତାରେ ବାଘ ପାର ହେଉଥିଲା। ସମ୍ଭବତଃ ଯେହେତୁ ଗୋଟିଏ ଅଞ୍ଚଳରେ ବା ସେ ପାଖାପାଖି ଅଞ୍ଚଳରେ, ତେଣୁ ଚିନ୍ତା ମଧ୍ୟ ଲୋକଙ୍କର ବଢ଼ିବ କି ସେ ବାଘ ବର୍ତ୍ତମାନ ଅନ୍ୟ ଜାଗାକୁ ଚାଲିଯାଇଛି ବା ସେ ଅଞ୍ଚଳରେ ବୁଲୁଛି କି। ତେଣୁ ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଜନବସତି ପାଇଁ ଏ ନିଶ୍ଚୟ ଚିନ୍ତାର କାରଣ। ଆମେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମହାବଳ ବାଘ ଥିବା ବର୍ତ୍ତମାନ ସୂଚନା ରହିଛି ଏବଂ ଚାରିଟି ପଥର ଦେଇ ମହାବଳ ବାଘର ଯେଉଁ ପାଦଚିହ୍ନ ରହିଛି ତାକୁ ମଧ୍ୟ ସୁରକ୍ଷିତ ରଖାଯାଇଛି। ତା ସହିତ ଖବର ପାଇବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ପାଦଚିହ୍ନର ଫଟୋ ମଧ୍ୟ ଉଠାଇ ନେଇଛନ୍ତି ଏବଂ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ସହିତ ପାଖରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ଜନସାଧାରଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଫାଷ୍ଟ ଭିଜୁଆଲରେ ଆପଣ ଦେଖିପାରୁଥିବେ, ଯେଉଁ ପାଦଚିହ୍ନ ରହିଛି ସେ ପାଦଚିହ୍ନ ମହାବଳ ବାଘର ବୋଲି ଅନୁମାନ କରାଯାଉଛି ଏବଂ ପ୍ରାଥମିକ ଭାବରେ କୁହାଯାଉଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ବାଘର ଯେଉଁ ପାଦଚିହ୍ନ ରହିଛି ତାକୁ ମଧ୍ୟ ଫଟୋ ଉଠାଯାଇଛି ଏବଂ ଫଟୋକୁ ନେଇ ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି ବା ଅନୁଧ୍ୟାନ କରୁଛି ବନ ବିଭାଗ। ତା ସହିତ ଲୋକଙ୍କୁ ବା ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି। ଯଦି ବାଘର କୌଣସି ପ୍ରକାର ସୂଚନା ପାଆନ୍ତି ବା ଅନୁମାନ କରନ୍ତି, ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ବାଘ କଥା ଯେତେବେଳେ ଆସେ, ସାଧାରଣତଃ ଲୋକେ ଭୟଭୀତ ହୁଅନ୍ତି ଏବଂ ଗତକାଲି ହିଁ ଏକ ବାଛୁରୀକୁ ମହାବଳ ବାଘ ଟେକି ନେଇଥିବା କୁହାଯାଉଛି। ତେଣୁ ସ୍ଥାନୀୟ ବାସିନ୍ଦା ବା ଯେଉଁ ଗାଁ ତଟବର୍ତ୍ତୀ ଲୋକେ ଗୁଡ଼ିଏ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ବନ ବିଭାଗ ପକ୍ଷରୁ ବାଘର ପାଦଚିହ୍ନର ଫଟୋ ଉଠାଇବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଅର୍ଥାତ୍ ବାସ୍ତବରେ ଏହା ବାଘର ପାଦଚିହ୍ନ ନା ନୁହେଁ ତାର ଅନୁଧ୍ୟାନ କରାଯାଉଛି। ଯଦି ବାଘ ଆସିଛି ବା ମହାବଳ କେଉଁଠୁ ଆସିଥାଇପାରେ, ଏହାର ଗତିବିଧି କ'ଣ ହୋଇପାରେ, ଯଦି ଯାଉଛି କେଉଁ ଆଡ଼କୁ ଯାଇପାରେ, ଏ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରଖିଛି ବନ ବିଭାଗ। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଗଞ୍ଜାମର ଯେଉଁ ଅଞ୍ଚଳରେ, ଅର୍ଥାତ୍ ଚିକିଟି ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ମହାବଳ ବାଘକୁ ନେଇ ଚର୍ଚ୍ଚା। କୈଳାସ ଆମ ପ୍ରତିନିଧି ଅଛନ୍ତି। କୈଳାସ, ଗତକାଲି ମଧ୍ୟ ଆମେ ବାଘର ଭିଜୁଆଲ ଦେଖାଉଥିଲେ, ରାସ୍ତା ପାର ହେଉଥିଲା ଏବଂ ମହାବଳ ବାଘ ବୋଲି ଅନୁମାନ କରାଯାଉଥିଲା ଏବଂ ଆଜି ପୁଣି ଥରେ ସମାନ ଚିତ୍ର, ଅର୍ଥାତ୍ ପାଦଚିହ୍ନ ବର୍ତ୍ତମାନ ଠାବ ହୋଇଛି। ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? ସେଇ ବାଘ ନା ଇଏ ଅନ୍ୟ କୌଣସି ଜାଗାରୁ ଆସିଥାଇପାରେ? ବନ ବିଭାଗ ବର୍ତ୍ତମାନ କ'ଣ କହିଲାଣି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଗତ 3 ତାରିଖରେ ଜଣେ ପର୍ଯ୍ୟଟକ ଯିଏକି ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲେ, ତାଙ୍କ କାରର କ୍ୟାମେରାରେ କଏଦ ହେଇଥିଲା ଯେ ବାଘ ଜାତୀୟ ରାଜପଥ ଅତିକ୍ରମ କରୁଛି ଏବଂ ଗୋଳନ୍ଥରା ଥାନା ନିକଟସ୍ଥ ଯୋଉ ରହିଛି ରଲାଣ୍ଡ କଲେଜ, ସେଠାରେ ଘୁରି ବୁଲୁଛି। ଏବଂ ସେଇ ଭିଡ଼ିଓ ପରେ ବର୍ତ୍ତମାନ ଆଉ ଏକ ଯାହାକି ଅଭିଯୋଗ ଆସିଥିଲା ବନ ବିଭାଗକୁ ଆଜି ସକାଳେ ଏବଂ ବ୍ରହ୍ମପୁର ବନ ବିଭାଗକୁ ଅଭିଯୋଗ ଆସିଥିଲା, ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ରାମପୁର ଗାଁ, ସେଇ ରାମପୁର ଗାଁରେ ଏକ ଯୋଉ ରହିଛନ୍ତି ଗ୍ରାମବାସୀଙ୍କର ଏକ ମଇଁଷିର ବାଛୁରୀ, ସେଇ ବାଛୁରୀକୁ ହଜି ଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପାଇବା ପରେ ବ୍ରହ୍ମପୁର ବନଖଣ୍ଡ ବିଭାଗର ଏକ ଟିମ୍ ବ୍ରହ୍ମପୁର ରେଞ୍ଜର ସହିତ ଏବଂ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପହଞ୍ଚି ଦେଖିଲା ବେଳକୁ ରାମପୁର ଗାଁ ନୁହେଁ, ରାମପୁର ଆଉ କିଛି ଦୂର ମଧ୍ୟରେ ଯୋଉ ରହିଛି ଚାନ୍ଦିପୁର ଗାଁ ଯୋଉ ରହିଛି, ସେ ଚାନ୍ଦିପୁର ଗାଁ ନିକଟରେ ବାଘର ପାଦ ଚିହ୍ନ ମଧ୍ୟ ରହିଛି। କାଦୁଆ ଅଞ୍ଚଳ ରହିଥିଲା ଯେହେତୁ ବାଘର ପାଦ ଚିହ୍ନ ମଧ୍ୟ ଠାବ ହୋଇଛି ଏବଂ ସେ ବାଘର ପାଦ ଚିହ୍ନକୁ ମଧ୍ୟ ବନ ବିଭାଗର କର୍ମଚାରୀମାନେ ତନ୍ନ ତନ୍ନ କରି ପରୀକ୍ଷା କରିଥିଲେ, ଏହା ବାଘର ପାଦ ଚିହ୍ନ ନା ଅନ୍ୟ କୌଣସି ପ୍ରକାର ପଶୁର ପାଦ ଚିହ୍ନ ବୋଲି। ଏବଂ ତାହା ମଧ୍ୟ ସ୍ପଷ୍ଟ ହେଇଛି ଯେ ତାହା ବାଘର ପାଦ ଚିହ୍ନ। ଏବଂ ଅନ୍ୟପଟେ ଦେଖିବେ, ରାମପୁର ଜଙ୍ଗଲରୁ ଯେତେବେଳେ ଖବର ପାଇଲେ ଯେ ଗୋଟେ ଯୋଉ ରହିଛି ମଇଁଷିର ବାଛୁରୀର ନିଖୋଜ ରହିଛି ଏବଂ ନିଖୋଜ ରହିବ ଘଟଣାକୁ ନେଇ ସେମାନେ ଅଧିକ ତଦନ୍ତ ଯେତେବେଳେ କରିଥିଲେ ବନ ବିଭାଗର କର୍ମଚାରୀ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଚାନ୍ଦିପୁର ଗାଁରୁ ଆଉ କିଛି ଦୂରରେ ଯାହାକି ରକ୍ତ ପଡ଼ିଥିଲା ଏବଂ ରକ୍ତର ସ୍ପଷ୍ଟ ଅନୁମାନ ହେଉଥିଲା ଯେ ଏହା କୌଣସି ପ୍ରକାର ପଶୁର ରକ୍ତ, ଯାହାଫଳରେ ଯେହେତୁ ଗୋଟିଏ।
ପରେ ଗୋଟିଏ କ୍ଲୁ ମିଳିଛି ବନ ବିଭାଗକୁ, ଯାହାଫଳରେ ସ୍ପଷ୍ଟ ଅନୁମାନ କରାଯାଉଛି ବାଘ ନିଶ୍ଚିତ ଭାବେ ରହିଛି ଗଞ୍ଜାମ ଜିଲ୍ଲାର ପ୍ରଥମେ ଗୋଳନ୍ଥରା ଥାନା ଏବଂ ବର୍ତ୍ତମାନ ଚିକିଟି ଅଞ୍ଚଳ ରହିଛି ନେଇ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। କିନ୍ତୁ ତଥାପି ମଧ୍ୟ ଯେତେବେଳେ ବାଘ ରହିଛି ଏବଂ ଏହା ସହିତ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି, କାରଣ ଯେତେବେଳେ ଗୋଳନ୍ଥରା ଥାନା ଅନ୍ତର୍ଗତ ସେଇ
ବିଲକୁଲ କୈଳାସ, ସାଧାରଣ କଥା, ବାଘକୁ ନେଇ ସର୍ବଦା ସମସ୍ତେ ଭୟଭୀତ ରହିଥାନ୍ତି ଏବଂ ଯେତେବେଳେ ବାରମ୍ବାର ବାଘ ଦୃଶ୍ୟମାନ ହେଉଛି, ଗତକାଲି ଏକ ବାଛୁରୀକୁ ମଧ୍ୟ ଶିକାର କରିଥିବା କଥା କୁହାଯାଉଛି, ତ ସାଧାରଣ ଲୋକ ନିଶ୍ଚୟ ଚିନ୍ତିତ ରହିବେ, ଭୟଭୀତ ଅବସ୍ଥାରେ ରହିବେ। ସ୍ଥାନୀୟ ବାସିନ୍ଦା ବା ଜନବସତି ଉପରେ ବର୍ତ୍ତମାନ ବନ ବିଭାଗ କେମିତି ନଜର ରଖିଛି? ଗାଁମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, କେମିତି ସଚେତନ କରାଯିବ, ସେ ଦିଗରେ କ'ଣ ସବୁ ଯୋଜନା କରୁଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଆଜି ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଜାଣିବାକୁ ପାଇଲେ ଯେ ନିଶ୍ଚିତ ଭାବେ ବାଘର ପାଦଚିହ୍ନ ଅଛି ଏବଂ ନିଶ୍ଚିତ ଭାବେ ବାଘର ଉପସ୍ଥିତ ରହିଛି ସେଇ ସ୍ଥାନୀୟ ଜଙ୍ଗଲରେ, ଏବଂ ଯାହାଫଳରେ ଆଜି ସକାଳୁ ମଧ୍ୟ ଗୋଟେ ଟିମ୍ ଯାଇଥିଲା ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଆଉ ଏକ ଟିମ୍ ଯାଇଛି ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, କିଛି ବସ୍ତି ମଧ୍ୟ ରହିଛି, କିଛି ଗାଁ ମଧ୍ୟ ରହିଛି, ସେମାନଙ୍କୁ କିଭଳି ଭାବେ ସଚେତନ କରାଯିବ ଏବଂ କେବଳ ସଚେତନ କରାଯିବ ନାହିଁ, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ দিব ତାହା ମଧ୍ୟ ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। କାରଣ ଯେହେତୁ ଜଙ୍ଗଲ ଏରିଆ ଏବଂ ଜଙ୍ଗଲ ଏରିଆରେ କେଉଁ ସମୟରେ କେଉଁ ପଟୁ ବାଘ ଆସିବ, ଗାଁକୁ ପ୍ରବେଶ କରିବ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ସେଇ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ସେମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛି। ଏବଂ ଏଇ ଭୟଭୀତ ଅବସ୍ଥାରେ ଯଦି ବନ ବିଭାଗ ତାଙ୍କ ସହିତ ସହଯୋଗ କରେ, ଯଦିଓ ବାଘର ପାଦଚିହ୍ନ ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ବାଘର ଗତିବିଧି କୁଆଡ଼େ ରହୁଛି, ଯେହେତୁ ଗୋଳନ୍ଥରାରୁ ଏବଂ ଚିକିଟି କଥା କହିବା ପାଖାପାଖି 15ରୁ 20 କିଲୋମିଟର ପାଖାପାଖି 2 ଦିନ ଭିତରେ ସିଏ ଅତିକ୍ରମ କରିସାରିଲାଣି। ତେଣୁ ତେବେ ଯଦି କହିବା ଚାନ୍ଦପୁରରୁ ଏଇ ଯେଉଁ ପାଦଚିହ୍ନ ଯେହେତୁ ଗତକାଲିର ଥିଲା, ତେବେ ଆଜି ସକାଳୁ ଏବଂ ଏହା ସହିତ ଆଜି ସନ୍ଧ୍ୟା ମଧ୍ୟରେ ସେ ଆଉ ପୁଣି କେତେ ଦୂର ଅତିକ୍ରମ କରିଥିବ ତାର ଗତିବିଧିକୁ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି ବ୍ରହ୍ମପୁର ବନ ବିଭାଗ। ଏବଂ ନଜର ରଖିବା ସହିତ ସ୍ଥାନୀୟ ବାସିନ୍ଦା ସହିତ ଚିକିଟି ବ୍ଲକର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଯଦି ସେମାନେ କୌଣସି ପ୍ରକାର ମହାବଳ ବାଘର ହଉ ଅଥବା କଲରପତିଆ ବାଘ ହଉ, କୌଣସି ପ୍ରକାର ଯଦି ବାଘର କୌଣସି ପ୍ରକାର ସଂକେତ ମିଳେ, ଯଦି ସେମାନଙ୍କ ଗାଁ ଅଞ୍ଚଳରେ ପରିଭ୍ରମଣ କରୁଥିବା ଦେଖିବାକୁ ମିଳନ୍ତି, ତେବେ ଖୁବ୍ ଶୀଘ୍ର ସେମାନେ ବନ ବିଭାଗକୁ କହିବେ, ଯାହାଫଳରେ ବନ ବିଭାଗ କୌଣସି ପ୍ରକାର ତାକୁ ଟ୍ରାଙ୍କୁଲାଇଜ କରିବା ନିମନ୍ତେ ପଦକ୍ଷେପ।
ବିଲକୁଲ, ଅର୍ଥାତ୍ ବନ ବିଭାଗ ପାଇଁ ସହଜ ହେବ ଯଦି ଲୋକେ ସୂଚନା ଦିଅନ୍ତି, ତାକୁ ଆଧାର କରି ବନ ବିଭାଗ ହୁଏତ କିଛି ପଦକ୍ଷେପ ନେଇପାରେ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣଙ୍କୁ ସେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ଆଜିକାର ଚିତ୍ର ଏବଂ ଆଉ ଏକ ଚିତ୍ର ହେଉଛି ଗତ 3 ତାରିଖର। ଆପଣ ଯେଉଁପଟେ ଗୋଟେ ଚିତ୍ର ଦେଖୁଛନ୍ତି, ଏହା କାରରେ କ୍ୟାମେରା ଲାଗିଥିବା ବେଳେ ସୁଟ୍ ହୋଇଛି, ଅର୍ଥାତ୍ ଯେତେବେଳେ କାର୍ ଆଗକୁ ଯାଉଥିଲା ସେ ସମୟରେ ହିଁ କାର୍ ସାମ୍ନାରେ ମହାବଳ ବାଘଟି ଅତିକ୍ରମ କରୁଛି। ଏବଂ ଏ ଭିଜୁଆଲ ବା ଏ ଚିତ୍ର ହେଉଛି 3 ତାରିଖର, ଯାହା ବାଘର ଚିତ୍ର କଏଦ ହୋଇଥିଲା ଏବଂ ବନ ବିଭାଗ ମଧ୍ୟ ଏହା ମହାବଳ ବୋଲି ସ୍ପଷ୍ଟ କରିଥିଲା। ଏ ହେଉଛି ଗୋଳନ୍ଥରା ଅଞ୍ଚଳର ଏବଂ ଆଜିକାର ଚିତ୍ର ଆପଣ ଦେଖନ୍ତୁ ଚିକିଟି ଅଞ୍ଚଳର। ଗୋଳନ୍ଥରା ଅର୍ଥାତ୍ ଯେଉଁ ଜାଗାରେ ବାଘ ରାସ୍ତା ଅତିକ୍ରମ କରୁଛି ସେ ଜାଗାରୁ ଆଜି ଯେଉଁଠି ପାଦଚିହ୍ନ ମିଳିଛି ପ୍ରାୟତଃ 15 କିଲୋମିଟରର ଦୂରତା, ଅର୍ଥାତ୍ କୁହାଯାଇପାରେ ଯେଉଁ ମହାବଳ ବାଘକୁ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ, ଅର୍ଥାତ୍ ରାସ୍ତା ପାର ହେଉଛି, ସେଇ ମହାବଳ ବାଘ ହିଁ ଚିକିଟି ଅଭିମୁଖେ ଯାଇଥାଇପାରେ ବା ଚିକିଟି ଅଞ୍ଚଳରେ ବୁଲୁଥାଇପାରେ, ଏହି ଅନୁମାନ କରାଯାଇପାରେ। କାରଣ ଆଜି ବାଘର ପାଦଚିହ୍ନ ଜଣାପଡ଼ିବା ପରେ ବନ ବିଭାଗ ପହଞ୍ଚିଛି, ବାଘର ପାଦଚିହ୍ନର ଫଟୋ ନେଇଛି, ତା ସହିତ ଅନୁଧ୍ୟାନ ମଧ୍ୟ ଆରମ୍ଭ କରିଛି। ଏବଂ ବନ ବିଭାଗର କର୍ମଚାରୀମାନେ ଯେତେବେଳେ ଅନୁଧ୍ୟାନ କରିଛନ୍ତି, ସେମାନଙ୍କ କହିବା କଥା ଏହା ମହାବଳ ବାଘର ପାଦଚିହ୍ନ ବୋଲି ଅନୁମାନ କରାଯାଇପାରେ ବା ମନେ ହେଉଛି। ତେଣୁ ବା ଚିକିଟି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସତର୍କ ହେବା ଦରକାର, କାରଣ ଅଞ୍ଚଳରେ ବାଘ ବୁଲୁଛି, କେତେବେଳେ ମଧ୍ୟ କ'ଣ ଘଟିପାରେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କେମିତି ସୁରକ୍ଷିତ ରହିବେ, ସତର୍କ ରହିବେ, ସେ ଦିଗରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ଚେଷ୍ଟା କରୁଛି। କିନ୍ତୁ ନିଶ୍ଚୟ କୈଳାସ, ଏକ ଚିନ୍ତାଜନକ କଥା, ଯେତେବେଳେ ବାଘ ବୁଲୁଛି ସମସ୍ତଙ୍କ ମନରେ ଭୟ ଥିବ, ବନ ବିଭାଗ କିଛି ସ୍ୱତନ୍ତ୍ର ଯୋଜନା କରୁଛି କି? କାରଣ ଏତେ ସଂଖ୍ୟକ ଗାଁ ବା ଏତେ ସଂଖ୍ୟକ ଲୋକଙ୍କୁ ସୁରକ୍ଷା ଦେବା ମଧ୍ୟ ସହଜ ନୁହେଁ। ତେଣୁ ବିକଳ୍ପ ଚିନ୍ତା ବା ବିକଳ୍ପ ଯୋଜନା କ'ଣ ରହୁଛି ବନ ବିଭାଗ ପାଖରେ?
ଦେଖନ୍ତୁ ବିଭୁ, ଯଦି କହିବା ବାଘର ଗତିବିଧି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଅନୁମାନ କରି ହେଉନାହିଁ, କାରଣ ଗୋଟିଏ ପଟେ ଯଦି କହିବା 3 ତାରିଖର ଘଟଣା କାରରେ କଏଦ ହେଇଥିଲା ଯେତେବେଳେ ଗୋଳନ୍ଥରା ଥାନା ନିକଟରେ ରହିଥିଲା ବାଘ ଚଳପ୍ରଚଳ ହେଉଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 3ରୁ 4 ଦିନ ମଧ୍ୟରେ ଗୋଳନ୍ଥରାରୁ ବାହାରି ପାଖାପାଖି 15ରୁ 20 କିଲୋମିଟର ପାଖାପାଖି ପିତାତଳି ଠାରୁ ଆରମ୍ଭ କରି ରାମପୁର ଜଙ୍ଗଲରେ ପହଞ୍ଚି ସାରିଛି। ତେବେ ତାର ଗତିବିଧି କେଉଁ ଆଡ଼େ ହେଉଛି ତାହାକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ବନ ବିଭାଗ ପାଇଁ ନିଶ୍ଚିତ ଭାବେ ଗୋଟେ କଷ୍ଟକର ହେଉଛି, ଯାହାଫଳରେ ତାକୁ ଜାଣିବା ସହିତ ତାର ଗତିବିଧି ଏବଂ ତାର ଉପସ୍ଥିତିକୁ ଜାଣିବା ସହିତ ପରବର୍ତ୍ତୀ ସମୟ ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରିପାରିବ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବନ ବିଭାଗ। କାରଣ ତାର ନିର୍ଦ୍ଦିଷ୍ଟ ଭାବେ ଗତିବିଧି କେଉଁ ଆଡ଼ରୁ କେଉଁ ଆଡ଼େ ଯାଉଛି, ସେ ନେଇ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବେ କୌଣସି ଗତିବିଧି ନାହିଁ, ଯାହାଫଳରେ ନିଶ୍ଚିତ ଭାବେ ବନ ବିଭାଗ ପାଇଁ ଏହାକୁ ଏକ ଗ୍ରହଣ କରିଛି ବନ ବିଭାଗ।
ବିଲକୁଲ, ଅର୍ଥାତ୍ ଅନୁମାନ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ଏବଂ ଯାହାକୁ ନେଇ ସ୍ୱାଭାବିକ ଭାବରେ ଗୋଟିଏ ପଟେ ଜନସାଧାରଣ ଚିନ୍ତିତ ଥିବେ ଏବଂ ଏପଟେ ବନ ବିଭାଗ ପାଇଁ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ମହାବଳକୁ କେମିତି କାବୁ କରାଯିବ, କେଉଁ ଜାଗାରୁ ଏ ବାଘ ଆସିଛି ବା ଏ ହେଉଛି ବର୍ତ୍ତମାନ ଚିନ୍ତାଜନକ କଥା। ତେଣୁ ବନ ବିଭାଗ ତ ନିଶ୍ଚୟ ନଜର ରଖିଛି ଏବଂ କେବେ ସୁଦ୍ଧା ବା କେତେବେଳେ ବାଘକୁ କେମିତି କାବୁ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ କୈଳାସ।